ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏଭଳି ବିବୃତ୍ତି ରଖିବା ପରେ ଏହାକୁ ନେଇକି ଆସିଛି ରାଜନୈତିକ ପ୍ରତିକ୍ରିୟା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଆମେ ଯେଉଁ ପ୍ରଶ୍ନ କରୁଛୁ ତାର ଉତ୍ତର ନ ଦେଇ ମୁଖ୍ୟମନ୍ତ୍ରୀ ତାଙ୍କ ଆଡୁ ଗ୍ରିଭାନ୍ସ କଥା କହୁଛନ୍ତି। ବିରୋଧୀ ଦଳ ନେତା କହୁଥିବା ବେଳେ ତାଙ୍କ ମାଇକ୍ ବନ୍ଦ କରିଦିଆଗଲା,ଏହା ବିଧାନସଭା ଇତିହାସରେ ପ୍ରଥମ ଘଟଣା ବୋଲି ସେ କହିଛନ୍ତି। ବିଧାନସଭାର ନିୟମ ଅନୁଯାୟୀ ଚାଲୁନାହିଁ, ରାଜ୍ୟରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ଗଣତନ୍ତ୍ରରେ ସରକାର ଉତ୍ତର ଦେବା ପାଇଁ ବାଧ୍ୟ। ଆମେ ଯେଉଁ ପ୍ରଶ୍ନ କରୁଛୁ ତାହା ଲୋକଙ୍କ ପ୍ରଶ୍ନ ବୋଲି ଜୟନାରାୟଣ କହିଛନ୍ତି। ସେହିଭଳି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦେଶରେ କି ରାଜ୍ୟରେ ଗଣତନ୍ତ୍ର ନାହିଁ, ବିଧାନସଭା ବି ଗଣତନ୍ତ୍ର ଅନୁସାରେ ଚାଲୁନାହିଁ ବୋଲି ନରସିଂହ ମିଶ୍ର କହିଥିଲେ। ବିଜେଡି ବିଜେପି ଭିତରେ ମକ୍ ଫାଇଟ୍ ଚାଲିଛି, ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି କହିଛନ୍ତି ନରସିଂହ ମିଶ୍ର। ସେପଟେ ବିରୋଧୀଙ୍କୁ ଏନେଇ ଜବାବ ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବିଜେପି ବିଧାୟକ ନିଜକୁ ପଚାରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ପରେ ଅଞ୍ଚଳର ସମସ୍ୟାର ସମାଧାନ ହୋଇଛି ନା ନାହିଁ। ପ୍ରାୟ ବିରୋଧୀ ଦଳ ଲୋକଙ୍କର ମତ ହେଉଛି ଯେ ବହୁ ଦିନରୁ କାମ ପଡ଼ିଥିଲା, ଯାହା ହେଉ ହୋଇଗଲା। ଏବେ ବି ଯଦି ସେମାନେ ହୃଦୟଙ୍ଗମ କରୁନାହାନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଦିଅନ୍ତୁ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ ଦରକାର ନାହିଁ। ଆମେ ଲୋକଙ୍କ ଉନ୍ନତି ଏବଂ ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଲୋକଙ୍କ ପାଖକୁ ଯିବା 5T ଅଧୀନରେ ଅଛି ବୋଲି କହିଛନ୍ତି ପ୍ରତାପ ଦେବ।
ବିଧାନସଭାରେ ଯେଉଁ ପ୍ରଶ୍ନ କରାଯାଉଛି ତାର ଉତ୍ତର ବିଧାନସଭାରେ ନ ଦିଆଯାଉନାହିଁ। ଏବଂ ଆଜି ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀ ଦଳର ନେତା କହୁଥିବା ସମୟରେ ତାଙ୍କର ଲାଇନ୍ କାଟି ଦିଆଗଲା। ଆମେ ମୁଲତବୀ ପ୍ରସ୍ତାବ ଆଣିଥିଲୁ। ଆମର ମୁଲତବୀ ପ୍ରସ୍ତାବ ଥିଲା, ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଏଇଟା ହେଲା ଗଣତନ୍ତ୍ର। ଏ ଗଣତନ୍ତ୍ରରେ ସରକାର ଉତ୍ତର ଦେବା ପାଇଁ ବାଧ୍ୟ। ଏବଂ ଆମେ ଯେଉଁ ପ୍ରଶ୍ନ କରିଛୁ, ଆଜି ଓଡ଼ିଶାର ଲୋକେ ନବୀନ ବାବୁଙ୍କୁ ଭୋଟ ଦେଇଛନ୍ତି, ଅନ୍ୟ କାହାକୁ ଭୋଟ ଦେଇନାହାନ୍ତି। ତ ନବୀନ ବାବୁ ନିଶ୍ଚିତ ଭାବରେ ତାଙ୍କର ଅଫିସରଙ୍କର କର୍ମ କାର୍ଯ୍ୟ, ତାଙ୍କର ମନ୍ତ୍ରୀମାନଙ୍କର କାର୍ଯ୍ୟ ଏବଂ ତାଙ୍କର କାର୍ଯ୍ୟ ନେଇ ଲୋକଙ୍କ ପାଖରେ ଉତ୍ତରଦାୟୀ, ବିଧାନସଭା ପାଖରେ ଉତ୍ତରଦାୟୀ। କିନ୍ତୁ ଦୁଃଖର କଥା, ସେ ତାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଧାନସଭାରେ ନିୟମ ଅନୁସାରେ ଚାଲୁନାହିଁ।
ବିଧାନସଭାରେ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କୌଣସି କାରଣ ନଥାଇ ତାକୁ ନିଆଗଲା ନାହିଁ। ପ୍ରଶ୍ନ ପଚାରିଲେ ପ୍ରଶ୍ନର ଉତ୍ତର ଦେଉନାହାନ୍ତି କିମ୍ବା ପ୍ରଶ୍ନକୁ ରିଜେକ୍ଟ କରିଦେଉଛନ୍ତି। ତାହେଲେ ବିଧାନସଭା କେଉଁଥିପାଇଁ ଚାଲିଛି? ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପି ମାନେ ଯେଉଁମାନେ ଅଛନ୍ତି, ସେମାନେ ସରକାରୀ ଦଳର ସଭାପତି, ସେକ୍ରେଟାରୀ ହିସାବରେ କାମ କରୁଛନ୍ତି ଏବଂ ବିଧାୟକମାନଙ୍କର କିଛି ଆଉ ସତେ ଯେମିତି କାମ ନାହିଁ, ତାଙ୍କର ଆଉ ଆବଶ୍ୟକ ନାହିଁ। ଲୋକଙ୍କର ସମସ୍ୟା ଶୁଣିବା ପାଇଁ ସେ ଯାଇନାହାନ୍ତି। ଲୋକଙ୍କର ସମସ୍ୟା ଯଦି ଶୁଣିଥାନ୍ତେ, ଏ ହଜାର ହଜାର ସଂଖ୍ୟାରେ ସବୁ ବର୍ଗର ଲୋକ ଆସି ରାଜରାସ୍ତାରେ ଆଜି ଆନ୍ଦୋଳନ କରୁନଥାନ୍ତେ। ଶିକ୍ଷକମାନେ ଆସିକରି ଆନ୍ଦୋଳନ କରୁଛନ୍ତି, ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି, ଆୟୁର୍ବେଦିକ ଡାକ୍ତର।
ଯେତକ ଭାରତୀୟ ଜନତା ପାର୍ଟିର ଏମଏଲଏ ଅଛନ୍ତି, ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳ ଲୋକଙ୍କୁ ପଚାରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କ କନଷ୍ଟିଚୁଏନ୍ସିକୁ ଗଲା ପରେ ବା ତାଙ୍କ ଜିଲ୍ଲାକୁ ଗଲା ପରେ ଅଞ୍ଚଳର ସମସ୍ୟା ସମାଧାନ ହେଇଛି କି ନାହିଁ। ମୋ ପାଖରେ ପ୍ରାପ୍ୟ ଖବର ଅନୁଯାୟୀ ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାଉ ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ।
ଏବଂ ଇଏ ଯେଉଁଭଳି ଭାବରେ କହୁଥିଲେ, ବିରୋଧୀ ତାଙ୍କର ବିରୋଧ ଜତାଉଥିଲେ ଏବଂ ଶାସକ ଦଳ ପକ୍ଷରୁ ମଧ୍ୟ ତାର ଉତ୍ତର ରଖାଯାଇଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହଯୋଗୀ ଅଛନ୍ତି, ସିଧାସଳଖ ଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଲକ୍ଷ୍ମୀ, ବିବୃତ୍ତି ତ ଦେଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଥିରେ ସନ୍ତୁଷ୍ଟ ନୁହନ୍ତି, ବରଂ ଏକଥା କୁହାଯାଉଛି ଯେ ଯେଉଁ ପ୍ରଶ୍ନଗୁଡ଼ିକ ବିରୋଧୀ ପଚାରୁଥିଲେ ବା ପଚାରିବାକୁ ଚାହୁଁଥିଲେ ସେଗୁଡ଼ିକୁ ଏଡ଼େଇ ଦିଆଯାଇଛି, ବିରୋଧୀଙ୍କ ପ୍ରଶ୍ନ ଶୁଣାଯାଇ ନାହିଁ।
ଯୋଗାଯୋଗ ବୋଧହୁଏ ସମ୍ଭବ ହୋଇପାରୁନାହିଁ। ଆମେ ଚେଷ୍ଟା କରୁଛୁ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ମୋ ସହଯୋଗୀ ଯେଉଁଭଳି ଭାବରେ ତାଙ୍କ ପାଖକୁ ଯିବା ପାଇଁ, ଏ ସମ୍ପର୍କରେ ଅଧିକ ନିଶ୍ଚିତ ଭାବରେ ନେବା ପାଇଁ। କିନ୍ତୁ ବିଧାନସଭାରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ତ ଦେଇଛନ୍ତି, ସିଏମ୍ଓ ଲୋକଙ୍କ ପାଖରେ ପହଞ୍ଚିଛି ଏକଥା ମଧ୍ୟ କହିଛନ୍ତି, କିନ୍ତୁ ବିରୋଧୀ କାହିଁକି ବିରୋଧ କରୁଛନ୍ତି ଏକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ବୁଝିପାରୁନାହାନ୍ତି ଏବଂ ଏଇଟା ବିରୋଧୀଙ୍କର ଜନବିରୋଧୀ କାର୍ଯ୍ୟ।